ଆଉ ଠିକ ଅଛି। ଆଇନାହାନ୍ତି ବା।
ଆମର 14/12/2022ରେ ଗୋଟେ କିଡ଼ନାପିଂ କେସ୍ ହେଇଥିଲା, ଯେଉଁଥିରେ କି କମ୍ପ୍ଲେନାଣ୍ଟ ମିନତୀ କୁମାର ବିଷୋୟୀ, ଆମର ଭେଜିପୁଟର, ସେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସ୍ୱାମୀ ଆଉ ଯିଏକି ହିତେନ୍ ସ୍ୱାଇଁ, ତାଙ୍କୁ ଜଣେ ସୁଧାଂଶୁ ଶେଖର ସ୍ୱାଇଁ ବୋଲି ଗାଡ଼ିରେ ବସେଇକି, ମୋଟରସାଇକେଲରେ ବସେଇକି ନେଇଗଲେ କିଡ଼ନାପ୍ କରିକି। କିଡ଼ନାପ୍ କଲା ପରେ ଆଉ ସେ ତାଙ୍କର ଖୋଜ ଖବର ପତା ପାଉନାହାନ୍ତି। ତେଣୁ ସେ ସନ୍ଦେହ କଲେ ଯେ ତାଙ୍କ ସ୍ୱାମୀକୁ ସେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ଶେଖର ସ୍ୱାଇଁ, ସେ କିଡ଼ନାପ୍ କରିକି କୁଆଡ଼େ ନେଇଯାଇଛନ୍ତି, କୌଣସି ଜାଗାରେ ରଖିଛନ୍ତି। ଏଇ ଜିନିଷ ସିଏ ଥାନାରେ ରିପୋର୍ଟ କରି ଦେବାରୁ ଆମେ ଗୋଟେ 365ରେ କେସ୍ ନମ୍ବର 700, ଭଞ୍ଜନଗର କେସ୍ ନମ୍ବର 700 ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କଲା ପରେ IIC ନିଜେ ତାଙ୍କ ଟିମ୍ ଆଉ ମିଶିକି କିଡ଼ନାପିଂ କେସ୍ର ତଦନ୍ତ ଭାର ଦାୟିତ୍ୱ ନେଲେ। ତଦନ୍ତ ସମୟରେ ବିଭିନ୍ନ ଦିଗକୁ ଆମେ ଅନୁସନ୍ଧାନ କଲୁ। ଅନୁସନ୍ଧାନ କଲା ପରେ ଜଣାପଡ଼ିଲା ଯେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୁଧାଂଶୁ ସ୍ୱାଇଁ ଏବଂ ଡିସିଜ୍ ଯିଏ ଅଛନ୍ତି ଆମର ଯିଏ କିଡ଼ନାପିଂ ହେଇଥିଲେ ହିତେନ୍ ସ୍ୱାଇଁ, ତାଙ୍କ ଭିତରେ କିଛି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଥିଲା। ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍ ନେଇ ସେ ତାକୁ କିଡ଼ନାପିଂ କରିଛନ୍ତି। ଏହାପରେ ଆମେ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କଲା ପରେ ବହୁତ ଲୋକଙ୍କୁ ଆଣିଲୁ, ପଚରା ଉଚରା କଲୁ, ବହୁତ ଜାଗା ବୁଲିଲୁ। ସ୍ପେଶାଲ୍ ଟିମ୍ କରିକି ଆମେ କନ୍ଧମାଳ, ଗଞ୍ଜାମର ବିଭିନ୍ନ ଜାଗାକୁ ଗଲୁ ଯେ ଆମେ କେମିତି କିଡ଼ନାପ୍ ଯିଏ ହେଇଛନ୍ତି ତାଙ୍କ ବିଷୟରେ ଖୋଜ ଖବର ନେବା ପାଇଁ। ଇନ୍ the mean time କିଛି କ୍ଲୁ IIC ପାଇଲେ, ଇନଭେଷ୍ଟିଗେଟିଭ୍ ଅଫିସର ପାଇଲା ପରେ ସେ ଗୋଟେ ଆକ୍ୟୁଜ୍କୁ ଡିଟେନ୍ କଲେ, ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସେ ଆକ୍ୟୁଜ୍ ଆମର ଯାହା ପ୍ରୋସିଜିଓର ଅଛି ଏଭିଡେନ୍ସ ଆକ୍ଟରେ 27ରେ, ସେ କନଫେସ୍ କଲେ ଯେ ଆମେ ଏମିତି ଟୋଟାଲ୍ 7 ଜଣ ଅଛୁ ଏଥିରେ ଆମେ ଆକ୍ୟୁଜ୍। 7 ଜଣ ମିଶିକି ସୁଧାଂଶୁ ଶେଖର ସ୍ୱାଇଁ ଯିଏ ମୁଖ୍ୟ ଅଭିଯୁକ୍ତ, ତା କଥାରେ ପଡ଼ିକି ଆମେ ଯିଏ ଆମର ହିତେନ୍ ସ୍ୱାଇଁକୁ କିଡ଼ନାପ୍ କରି ନେଇଥିଲୁ। ନେଲା ପରେ 13 ତାରିଖ ଦିନ ସନ୍ଧ୍ୟାବେଳେ କିଡ଼ନାପ୍ କରି ମୋଟରସାଇକେଲ ନେଇଥିଲେ। ନେଲା ପରେ ସେ ଆମର ବାଉଁଶୁଲୁଣ୍ଡିରେ ଗୋଟେ ଜାଗା ତାଙ୍କର ଅଛି ଧୂପ ଫ୍ୟାକ୍ଟ୍ରି, ସେଇଠି ରଖିକି ତାଙ୍କୁ ସମ୍ ଡିସ୍ପ୍ୟୁଟ୍ ପାଇଁ ମର୍ଡ଼ର କରିଦେଲେ। ମର୍ଡ଼ର କଲା ପରେ ଡେଡ଼୍ ବଡ଼ିକୁ ନେଇକି ଡିସ୍ପୋଜ୍ ଅଫ୍ କରିଦେଇଛନ୍ତି ଏବଂ ସିଏ ମଧ୍ୟ କହିଲେ, ମୁଁ ଗଲେ ଡେଡ଼୍ ବଡ଼ି ଡିସ୍ପୋଜ୍ ଅଫ୍ ଜାଗାକୁ ଦେଖେଇଦେବି। ତାପରେ ସିଏ ପୋଲିସକୁ ଲିଡ଼୍ କରିକି ନେଇକି ଗଲେ। 18/12ରେ ପୋଲିସକୁ ଟିମ୍କୁ ଲିଡ଼୍ କରିକି ନେଇକି ଗଲେ। ଆମର ସୋରଡ଼ା ଥାନା ଅନ୍ତର୍ଗତ ସୋରଡ଼ା ଦାରିଙ୍ଗବାଡ଼ି ଯେଉଁ ରାସ୍ତା ଅଛି, ସେ ରାସ୍ତା ପାଖରେ ଗୋଟେ ପାହାଡ଼ ଉପରେ ଗୋଟେ ଜାଗାରେ ସେ ଲିଡ଼୍ କରିକି ନେଇ ଦେଖେଇଲେ ଯେ ସେଠି ଡେଡ଼୍ ବଡ଼ିକୁ ଆମେ ପକାଇ ଦେଇଛୁ। ତାପରେ ଆମେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଆଣିଲୁ। ତାପରେ ଆଣିକି ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଅବଶେଷରେ ଡେଡ଼୍ ବଡ଼ି ମିଳିଲା। ଡେଡ଼୍ ବଡ଼ିକୁ ଉଦ୍ଧାର କଲୁ। କରିକି ଆମେ FMTକୁ PM report ପାଇଁ ପଠାଇଲୁ, PM କରିବା ପାଇଁ। ତାଙ୍କର ଡିସିଜ୍ଙ୍କର ଯିଏ ଅଛନ୍ତି ରିଲେଟିଭ୍, ଭାଇ ଏବଂ ଅନ୍ୟ ରିଲେଟିଭ୍ ମାନେ, ସେ ଯାଇ ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଏ କଲେ। ଆଇଡେଣ୍ଟିଫାଏ କଲା ପରେ ଆମେ ଜାଣିଲୁ ଯେ ଏଇ ଯେଉଁ 7 ଜଣ ଅଛନ୍ତି ଆମର ଆକ୍ୟୁଜ୍, ସେମାନେ ତାଙ୍କୁ ନେଇକି ମର୍ଡ଼ର କରିକି, କିଡ଼ନାପ୍ କରିକି ମର୍ଡ଼ର କରି ପକାଇଛନ୍ତି। ଆଉ ଏହାର ମୂଳ ଡିସ୍ପ୍ୟୁଟ୍ଟା ହେଉଛି ସମ୍ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍। ଆଉ ଏଇ ତଦନ୍ତରେ ଆମେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରିଛୁ। ଜଣେ ଅଲରେଡ଼ି ଆକ୍ୟୁଜ୍ ଆରେଷ୍ଟ ହେଇକି ଜେଲ୍ ପଳେଇଛନ୍ତି। 6 ଜଣ ଆଜି ଗିରଫ ହେଇକି ଯିବେ। ଏଥିରେ ଆମେ ଗୋଟେ ଟେରାନା କାର୍, ଗ୍ଲାମର ମୋଟରସାଇକେଲ, ଭୁଜାଲି, ଷ୍ଟେଥୋସ୍କୋପ୍, ଲାଠି, ଗେରୁଆ ରଙ୍ଗର ଗାମୁଛା, 5ଟି ମୋବାଇଲ ଫୋନ୍ ଆଉ 18,900 ଟଙ୍କା, 2ଟି ସିମ୍ କାର୍ଡ଼, କିଛି ପୋଡ଼ା ଯାଇଥିବା ମୃତକଙ୍କର ସାର୍ଟ, ବାନିୟନ, ପର୍ସ, ଚପଲ ଜବତ କରିଛୁ ଏବଂ ଅନୁସନ୍ଧାନ ଜାରି ରହିଛି। ଯାହା ଜଣାପଡ଼ୁଛି, ଆକ୍ୟୁଜ୍ ଯାହା କହିଲେ, ଆକ୍ୟୁଜ୍ ଗୋଟେ କିନି ଏଠି ଗୋଟେ ଥିଲା ଆମର ଚିଟଫଣ୍ଡ କେସ୍ ଗୋଟେ ଥିଲା ହେଇଛି ଆମର କିନି ଇଣ୍ଟରନ୍ୟାସନାଲ୍। ସେ କିନିରେ ଆକ୍ୟୁଜ୍ଙ୍କ ଥ୍ରୁରେ କିଛି ପଇସା ଇନଭେଷ୍ଟ କରିଥିଲେ ଆମର ହିତେନ୍ ସ୍ୱାଇଁ। ସେ ପଇସାଟା ଯେତେବେଳେ ଆମେ କେସ୍ ହେଲା ପରେ କିନି ଇଣ୍ଟରନ୍ୟାସନାଲ୍ ବନ୍ଦ ହେଇଗଲା, ସେତେବେଳେ ହିତେନ୍ ସ୍ୱାଇଁଙ୍କୁ ଇଏ ପଇସା ମାଗିଛି ଆକ୍ୟୁଜ୍, ଏବଂ ମୁଁ ତ ଏତିକି ପଇସା କଲେକ୍ସନ୍ କରିଦେଇଥିଲି, ମୋତେ ପଇସା ଫେରା। ସେ ସବସିକ୍ୱେଣ୍ଟଲି ଆଉ ପଇସା ଫେରେଇ ନାହାନ୍ତି। ତା ଫଳରେ ତାଙ୍କ ଭିତରେ ଡିସ୍ପ୍ୟୁଟ୍ଟି ଚାଲୁ ହେଇଛି। ଡିସ୍ପ୍ୟୁଟ୍ ଚାଲୁ ହେଲା ଫଳରେ ଯେତେବେଳେ ପଇସା ଫେରି ପାଇନାହାନ୍ତି, ରାଗରେ ଏସବୁ ଗୋଟେ ସେ ପ୍ଲାନ୍ କରି ପ୍ରପରଲି ତାଙ୍କୁ ନେଇକି କିଡ଼ନାପ୍ କରି ମର୍ଡ଼ର କରିଛନ୍ତି। ତାପରେ ଜାଣିଥିବେ କିନି କେସ୍ଟାକୁ ଆମର EOW ନେଇଛନ୍ତି। ତେଣୁ ସେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ଟା ଆମେ ଡିଟେଲ୍ ଦେଖୁଛୁ କେତେ କ'ଣ ଯାଇଛି, କିନ୍ତୁ ଯାହା ଜଣାପଡ଼ୁଛି ଏବଭ୍ 50 ଲାଖ ଉପରେ ହେଇଥିବ ବୋଲି ଆମର ଆଶଙ୍କା।
ମାରିବାର କାରଣ?
ସେ ଯେହେତୁ ପଇସା ପାଇଲେ ନାହିଁ, ଯିଏ ଆମର ଡିସିଜ୍ ହିତେନ୍ ସ୍ୱାଇଁ ସିଏ ତାଙ୍କ ପାଖରୁ ପଇସା ପାଇବା କଥା, ଯେତେବେଳେ ପଇସା ପାଇଲେ ନାହିଁ ଆକ୍ୟୁଜ୍, ତେଣୁ ସେ ସେତେବେଳେ ହାରାସ ହେଇଗଲେ। ସେ ଭାବୁଛନ୍ତି ମୁଁ ପଇସା ପାଇବିନି, ବଦଲା ନେବା ପାଇଁ ରାଗରେ ସେ ତାକୁ ଏଟାକୁ ମର୍ଡ଼ର କଲେ।